କିନ୍ତୁ ଉତ୍ସବ ହେଉଛି ଉତ୍ସାହର ଭାବ ଏବଂ ସେଥିରେ ଯେତେବେଳେ ମହାନ ଉତ୍ସାହ ଯୋଡ଼ି ହେଇଯାଏ, ସେ ମହୋତ୍ସବରେ ପରିଣତ ହୁଏ। ଗୋଟେ ବିକଶିତ ଖୋର୍ଦ୍ଧାର ସଂକଳ୍ପକୁ ନେଇକି, ଗୋଟେ ବିକଶିତ ଖୋର୍ଦ୍ଧା ଗଠନ କରିବାର ଉତ୍ସାହକୁ ନେଇକି ଆଜି ଖୋର୍ଦ୍ଧାର ବିଧାୟକ, ଖୋର୍ଦ୍ଧାର ସାଂସଦ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତେ ଏ ମାଟିକୁ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହୋତ୍ସବ ତାର ମାଧ୍ୟମ ସାଜିଛି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଏ ମାଟିର ଐତିହ୍ୟକୁ ମନେ ପକାଇବା, ବର୍ତ୍ତମାନକୁ ଅନୁଶୀଳନ କରିବା ଏବଂ ଭବିଷ୍ୟତରେ ସେ ଅନୁସାରେ ରଣନୀତି ପ୍ରସ୍ତୁତ କରିବା, ଇଏ ହେଉଛି ମହୋତ୍ସବର ଲକ୍ଷ୍ୟ। କିନ୍ତୁ ଉତ୍ସବ ହେଉଛି ଉତ୍ସାହର ଭାବ ଏବଂ ସେଥିରେ ଯେତେବେଳେ ମହାନ ଉତ୍ସାହ ଯୋଡ଼ି ହେଇଯାଏ, ସେ ମହୋତ୍ସବରେ ପରିଣତ ହୁଏ। ଗୋଟେ ବିକଶିତ ଖୋର୍ଦ୍ଧାର ସଂକଳ୍ପକୁ ନେଇକି, ଗୋଟେ ବିକଶିତ ଖୋର୍ଦ୍ଧା ଗଠନ କରିବାର ଉତ୍ସାହକୁ ନେଇକି ଆଜି ଖୋର୍ଦ୍ଧାର ବିଧାୟକ, ଖୋର୍ଦ୍ଧାର ସାଂସଦ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତେ ଏ ମାଟିକୁ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହୋତ୍ସବ ତାର ମାଧ୍ୟମ ସାଜିଛି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଏ ମାଟିର ଐତିହ୍ୟକୁ ମନେ ପକାଇବା, ବର୍ତ୍ତମାନକୁ ଅନୁଶୀଳନ କରିବା ଏବଂ ଭବିଷ୍ୟତରେ ସେ ଅନୁସାରେ ରଣନୀତି ପ୍ରସ୍ତୁତ କରିବା, ଇଏ ହେଉଛି ମହୋତ୍ସବର।